Hello guys, welcome to my new blog. ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଭାଇମାନେ, ଆଜି ଆମେ ଖାଇବା ଅମୃତଭଣ୍ଡା। ଭାଇ, ଗୋଟେ ଅମୃତଭଣ୍ଡା ପାଚିକି ଅଛି ଆମ ଗଛରେ, ବହୁତ ଦିନ ହେଲାଣି, ସେଇଟା କେହି କାଢ଼ି ଖାଇନାହାନ୍ତି। ଆଉ ମୋ ପାଖରେ ଟାଇମ୍ ନଥିଲା ସେ ଅମୃତଭଣ୍ଡା କାଢ଼ି ଖାଇବାକୁ। ଆଉ ଆଜି ସେ ଟାଇମ୍ ଆସିଛି ମୋ ପାଖରେ, ମୁଁ ଆଜି ଫ୍ରି ଅଛି। ଆଉ ଦେଖିବା, କାଢ଼ି ଖାଇବା ଆଉ କେମିତି କିସ ଲାଗୁଛି ସେଇଟା ବି ଦେଖିବା, ଆଉ କେଉଁ ଗଛରେ ସେଇଟା ବି ଆପଣମାନଙ୍କୁ ଦେଖିବି। ଭାଇ, ଏଇ ଯେଉଁ ଗଛ ଦେଖୁଛ ନା ଭାଇ, ଏଇଟା ସେ ଗଛ ଅମୃତଭଣ୍ଡା। ଏ ଗଛ ହିଁ କାଢ଼ି ଖାଇବା, ବହୁତ ଦିନ ହେଲା ପାଚିକି ଅଛି। ସୂର୍ଯ୍ୟଟା ପଡ଼ୁଛି ତ ସେପଟ ସାଇଡ଼୍ ଜଣାପଡ଼ୁନି, ଆଉ ଅମୃତଭଣ୍ଡା କାଢ଼ିଲେ ଜଣାପଡ଼ିବ। ଆଉ ତା ସହିତ ଭାଇ, ଗୋଟେ ଅମୃତଭଣ୍ଡା କାଢ଼ିବା ପାଇଁ ଗୋଟେ ନଳ ଦରକାର। ଆଉ ଭାଇମାନେ, ମୁଁ ଯେଉଁ କହୁଥିଲି ନଳ ଦେଖେଇବି, ନଳ ଆଣିବା ଭାଇ, ନଳ ଆପଣମାନଙ୍କୁ ଦେଖେଇବି। ଭାଇ, ଏଇଟା ହେଉଛି ଗୋଟେ ନଳ। ଭାଇ, ଏ ନଳ ତ ପାଇବନି, ଏତେ ବଡ଼ ଗଛ, ଏ ନଳ ତ ପାଇବନି। ଆଉ ଗୋଟେ ଆଣିବା ଭାଇ, ତା ସହିତ ଆଉ ଗୋଟେ ଦେଖାଉଛି। ଭାଇ, ଏଇ ଯେଉଁ କଦଳୀ ଗଛ ଦେଖୁଛି ଭାଇ, ମୁଁ ଯେଉଁ କଦଳୀ ବନେଇ ଭିଡ଼ିଓ ଗୋଟେ ବନେଇଥିଲି କଦଳୀ ଗଛ, ଭାଇ ଦେଖିପାରୁଥିବେ ଭାଇ, ବହୁତ ବହୁତ ବଡ଼ ଭାଇ, ବହୁତ ବଡ଼ ଖାନ୍ଦି ପଡ଼ିଛି ଏ ବର୍ଷ, ବହୁତ ବଡ଼। ଆଉ ସେମ୍ ପଡ଼ିଲା, ସେମ୍ କାନ୍ଦିଆ। ଆଉ ଗୋଟେ ଛୋଟ, ଆଉ ଗୋଟେ ଗଛ, ଆଉ ଗୋଟେ ଛୋଟ। ହଉ ଭାଇ, କଦଳୀ ଛାଡ଼, ଚାଲ ନଳ ଆଣିବାକୁ ଯିବା। ଭାଇ, ନଳ ଆଣିବାକୁ ଯିବା ଚାଲ। ଆଉ ଦେଖେ, ବଡ଼ ନଳ ଗୋଟେ ଆଣିବା ଯେମିତି ପାଇଗଲା ପରେ। ଆମର ବି ନଳ ନାହିଁ, ବଡ଼ ମାର ନଳ ଆଣିବା ହେଇଛି। ଆଉ ସେ ନଳଟା ଭାଇ, ଏ ନଳ ନା ଦେଖ, ଏ ନଳା ଧରିଯିବ ଆଉ ତା ଆଣି ରଖିଦେବା। ଆଉ ଦେଖିପାରୁଥିବେ ଭାଇ, ବହୁତ ଲମ୍ବା ଅଛି ନଳଟା। ଅମୃତଭଣ୍ଡା କାଢ଼ିବା ନା। ଭାଇ, ଆପଣମାନେ ଦେଖିପାରୁଥିବେ, ବାଉଁଶ ଏବେ ନଳ ବାନ୍ଧିକି ରେଡ଼ି କରିବା, ତାପରେ ଆମେ ଯିବା ଅମୃତଭଣ୍ଡା କାଢ଼ିବାକୁ ଯିବା। ଆଉ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲ ଷ୍ଟାର୍ଟ କରିବା। ଭାଇମାନେ, ଏବେ ନଳ ପୁରା ରେଡ଼ି ହେଇସାରିଛି। ଏବେ ଆମେ କାଟିବା ଅମୃତଭଣ୍ଡା। ଚାଲ ଦେଖ ଆଉ ଲାଇକ୍ କମେଣ୍ଟ କରିବେ। ଆଉ ଭାଇମାନେ, ଏବେ କାଟିବା ଆମେ ଅମୃତଭଣ୍ଡା। ଆଉ ଦେଖ କେମିତି କାଟିବା। ଭାଇମାନେ, ମୁଁ ଅମୃତଭଣ୍ଡା ଏବେ କାଟି ସାରିଲି। ଆଉ ଏ ଗଛରେ ଥିଲା, ବାଉଁଶରେ କାଟିଲି। ଆଉ କୋଉଠି ପଡ଼ିଲା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଦେଖ ଭାଇ, ଏ ଜାଗାରେ ପଡ଼ିଲା। ଇସ୍ ଭାଇ, କ'ଣ ହେଇଯାଇଛି? ନା ନା, କିଛି ଭଲ ଅଛି ଭଲ ଭାଇ ଅମୃତଭଣ୍ଡା। ଆଉ ଦେଖିପାରୁଥିବେ, ଇସ୍, କ'ଣ ହେଇଛି ଭାଇ? ଭାଇ, ଅମୃତଭଣ୍ଡା ଲାଗୁଛି ପଦା ଠିକ୍ ଅଛି, ଭିତରେ ଆଡ଼େ ସବୁ ଖାଇ ଦେଇଛି ଅମୃତଭଣ୍ଡାର। ଭାଇ, ଅମୃତଭଣ୍ଡା କ'ଣ ହେଇଛି ଅମୃତଭଣ୍ଡା? ଭାଇ, ଲାଗୁଛି ଅମୃତଭଣ୍ଡାକୁ ଭୂତ ଖାଇ ଦେଇଛୁ ନା? ନା, ଏଇଟା କ'ଣ ଖାଇଛି ଭାଇ? ଦେଖିପାରୁଥିବେ କେମିତି ଦାନ୍ତ ଯା ବସିଛି। ଭାଇ, କ'ଣ ଖାଇଥିବ ଭାଇ? ଭାଇ, ନିଶ୍ଚୟ କମେଣ୍ଟ ଜାଣିଥିବେ ଯଦି ନିଶ୍ଚୟ କମେଣ୍ଟ ଜଣାଇବେ କ'ଣ ଖାଇଛି। ଭାଇ, ଦେଖିପାରୁଥିବେ ଭିତରେ ବି। ଇସ୍ ଭାଇ, କ'ଣ ହେଇଛି ହେଲା ଭାଇ? ଆଉ ଏଇଟା ଖାଇହେବନି, ଆଶା ଥିଲା ଖାଇଲେ, ଆଉ କିଛି ଖାଇପାରିବେନି। ହଉ ଛାଡ଼, ଆଉ ନହେଲେ ନାହିଁ। ଆଉ ଭାଇ, ଏ ଅମୃତଭଣ୍ଡା ଖାଇଲେ ହେବନି, ଆଉ ଖାଇଲେ କମ୍ ଦିନ ବଞ୍ଚେ, ସେଥିପାଇଁ ଅମୃତଭଣ୍ଡା ମୁଁ ଖାଇନା, ଏଇଟା ଫିଙ୍ଗା ହେଇଯିବ। ଆଉ ଭାଇ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ନିଶ୍ଚୟ କରିବେ, ଆଉ ଭଲ ନ ଲାଗିଲା ବି ଭାଇ କରିବେ। କ'ଣ ପାଇଁ ନା ଭାଇ, ଆଉ ଏ ଅମୃତଭଣ୍ଡା ପାଇଁ ହେଲେ ଏସବୁ ଭାଇ ଦେଖିବା ଏସବୁ କରିବା ଭଲ। ଏ ଅମୃତଭଣ୍ଡା ପାଇଁ ଏ ନଳ ଆଣିଲେ, ଜଏଣ୍ଟ କଲେ, ଅମୃତଭଣ୍ଡା ଖାଇଲେ ମିଳିଲା ମୋତେ। ଏଠି ଦେଖ, ଅମୃତଭଣ୍ଡା ପଦା ଭଲ ଅଛି, ଭିତରେ ସବୁ ଖାଇଯାଇଛି। ଦେଖ, ପୁରା ଭିତରେ ଆଉ କିଛି ନାହିଁ, ସବୁ ଖାଇ ଦେଇଛେ ଭାଇ। ଏଇଟା କ'ଣ ଭାଇ, ଭିତରେ ଦେଖିଲେ କି ଭଲ ଲାଗୁନି।